ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏପରି ଏକ କାହାଣୀ ଶୁଣାଇବି, ମାନେ ଏପରି ଏକ ପିଲାର କାହାଣୀ ଶୁଣାଇବି, ଯାହାକୁ ଶୁଣିବା ପରେ ଆପଣ ଏହା ଭାବିବେ ଯେ ଇଏ କାହାଣୀ ଯଦି ମୁଁ କିଛି ବର୍ଷ ପୂର୍ବରୁ ଶୁଣିଥାନ୍ତି, ତାହେଲେ ଆଜି ମୁଁ ମୋ ଜୀବନରେ କିଛି ଗୋଟିଏ କରିସାରନ୍ତାଣି। କିନ୍ତୁ ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣଙ୍କ ଟାଇମ୍ ଖରାପ ହୋଇନାହିଁ। ସୋ ଯଦି ଆପଣ ଆଜି ଏହି କାହାଣୀ ଶୁଣିବେ, ତାହେଲେ ଆପଣଙ୍କୁ ବୀର୍ଯ୍ୟନାଶ କରିବା ଛାଡ଼ିବାକୁ ପଡ଼ିବ, ମାଷ୍ଟରବେସନ୍ କରିବା ଛାଡ଼ିବାକୁ ପଡ଼ିବ। ଆଉ ଏ କାହାଣୀ ଶୁଣିବା ପରେ ମୋତେ ଲାଗୁଛି ଆପଣ ଗ୍ୟାରେଣ୍ଟେଡ୍ ଏସବୁ କାମ ଛାଡ଼ିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା କ'ଣ ସେ କାହାଣୀ। ତେବେ କାହାଣୀ ଆରମ୍ଭ ହେଉଛି ଏକ ପିଲା ପାଖରୁ, ଯାହାର ବୟସ ପାଖାପାଖି 19ରୁ 20 ବର୍ଷ ହେବ। ତ ତାର 4-5 ଜଣ ସାଙ୍ଗ ଥିଲେ, ଯେଉଁମାନଙ୍କ ସହିତ ସେ ସବୁବେଳେ ରହୁଥିଲା, ସେଇମାନଙ୍କ ସହ ଖେଳୁଥିଲା, ସେଇମାନଙ୍କ ସହ ପଢ଼ିବାକୁ ଯାଉଥିଲା ଆଉ ସେଇମାନଙ୍କ ସହ ସବୁଠୁ ଅଧିକ ସମୟ ବିତଉଥିଲା। ଆଉ ସବୁବେଳେ ଘରକୁ ଲେଟ୍ରେ ଆସୁଥିଲା। ପାଖାପାଖି ରାତି 11ଟା, 11:30 ବେଳକୁ ସବୁବେଳେ ଘରକୁ ଫେରୁଥିଲା। ତ ଗୋଟେ ଥର ତା ବାପା ମା କହିଲେ, "ପୁଅ, ତୁ ଘରକୁ ଟିକେ ଜଲ୍ଦି ପଳେଇଆ, ଏତେ ଲେଟ୍ରେ ଘରକୁ ଆସେନା।" ତ ପିଲାଟି କହିଲା, "ନା, ମୁଁ ମୋ ସାଙ୍ଗମାନଙ୍କ ସହ ତ ମିଶୁଛି, ମୁଁ ତ ଆଉ କୁଆଡ଼େ ଯାଉନି ନା, ଆଉ ସେମାନେ ଆମ ପଡ଼ୋଶୀ ବି ଅଟନ୍ତି, ତ ଲେଟ୍ ହେଲେ ଅସୁବିଧା କ'ଣ?" ତ ତା ବାପା ମା ଅଧିକ ଧ୍ୟାନ ଦେଲେନି ଆଉ କହିଲେ, "ହଉ ପୁଅ, ତୋ ଇଚ୍ଛା।" ତ ଏ ପିଲାଟି ଯୋଉ ତା ସାଙ୍ଗମାନଙ୍କ ସହ ମିଶୁଥିଲା, ସେ ସାଙ୍ଗମାନଙ୍କର ଏକ ଅଲଗା ରୁମ୍ ଥିଲା। ଘରଠାରୁ ଟିକେ ଦୂରରେ ଏକ ଅଲଗା ରୁମ୍ ଥିଲା ଆଉ ସେହି ରୁମ୍ରେ ଏକ LCD TV ବି ଲାଗିଥିଲା। ତ ଯେମିତି ରାତି 10ଟା ପାଖାପାଖି ହୋଇଯାଏ, ତ ତା ସାଙ୍ଗମାନେ ସେହି LCD ଟିଭିରେ ଅଶ୍ଳୀଳ ଭିଡ଼ିଓ ଲଗାନ୍ତି, ମାନେ ପର୍ନ ଭିଡ଼ିଓ ଲଗାନ୍ତି ଆଉ ସେହି ଭିଡ଼ିଓ ଦେଖି ହସ୍ତମୈଥୁନ, ମାନେ ମାଷ୍ଟରବେସନ୍ କରନ୍ତି। ତ ପ୍ରଥମରୁ ପ୍ରଥମରୁ ଏହି ପିଲାଟାକୁ ସେସବୁ ଭିଡ଼ିଓ ଦେଖିବାକୁ ଭଲ ଲାଗିଲାନି, ମାନେ ବହୁତ ଖରାପ ଲାଗିଲା। କିନ୍ତୁ ଯେହେତୁ ସେ ତା ସାଙ୍ଗମାନଙ୍କ ସହ ବହୁତ ମିଶୁଥିଲା, ତ ସେ ବି ଧୀରେ ଧୀରେ ସେହି ସବୁ ଭିଡ଼ିଓ ଦେଖିବାକୁ ଲାଗିଲା। ଆଉ ଯେତେବେଳେ ସେ ଫାଷ୍ଟ ଟାଇମ୍ ମାଷ୍ଟରବେସନ୍ କଲା, ତ ତାକୁ ପୁରା ମଜା ଲାଗିଲା, ବହୁତ ମଜା ଲାଗିଲା। ଆଉ ସେହି 2 ମିନିଟର ମଜା ପାଇବା ପାଇଁ ସେ ତା ସାଙ୍ଗମାନଙ୍କ ସହ ତ ମିଶି ମାଷ୍ଟରବେସନ୍ କରୁଥିଲା, ଏହା ସହିତ ସେ ଘରକୁ ଆସି ରାତିରେ ମୋବାଇଲରେ ସେସବୁ ପର୍ନ ଭିଡ଼ିଓ ସର୍ଚ୍ଚ କରି ଦେଖୁଥିଲା ଆଉ ମାଷ୍ଟରବେସନ୍ କରୁଥିଲା। ଏସବୁ କରିବା ଦ୍ୱାରା ତାକୁ ସେହି ଟାଇମରେ, ମାନେ ମାଷ୍ଟରବେସନ୍ କରିବା ଟାଇମରେ ବହୁତ ମଜା ଆସୁଥିଲା, ମସ୍ତ ଫିଲିଙ୍ଗସ୍ ଆସୁଥିଲା। ତ ଏସବୁ କାମ ପ୍ରଥମରୁ ପ୍ରଥମରୁ ତା ଉପରେ କିଛି ପ୍ରଭାବ ପକେଇଲାନି, କାହିଁକି ନା ସେ ପୁରା ସୁସ୍ଥ ସବଳ ଥିଲା ଆଉ ତା ଭିତରେ ଯଥେଷ୍ଟ ଏନର୍ଜି ଭରି ରହିଥିଲା। କିନ୍ତୁ ଯେମିତି ସମୟ ବିତି ଚାଲିଲା, 3 ମାସ, 4 ମାସ, 6 ମାସ ବିତିଗଲା ପରେ ତାକୁ ବହୁତ ଦୁର୍ବଳିଆ ଲାଗିଲା। କୌଣସି ବି କାମରେ ତାର ମନ ଲାଗିଲାନି, ନା ପାଠ ପଢ଼ାରେ ନା ବୁଲିବାରେ, କୌଣସି ବି କାମରେ ସେ ଫୋକସ୍ କରିପାରିଲାନି। ତ ସେ ବହୁତ ଟେନସନ୍ ହୋଇଗଲା ଯେ ପ୍ରଥମରୁ ସେ କିପରି ଥିଲା ଆଉ ଏବେ କିପରି ହୋଇଗଲାଣି। ତ ସେ କ'ଣ କଲା ନା ଡାକ୍ତରଙ୍କ ପାଖକୁ ଗଲା। ଡାକ୍ତରଙ୍କ ପାଖକୁ ଗଲା ପରେ ସେ ନିଜର ସବୁ ଚେକଅପ୍ କରେଇଲା। ଡାକ୍ତର ଚେକଅପ୍ କରି ଜାଣିବାକୁ ପାଇଲେ ଯେ ତା ବଡିରେ ଭିଟାମିନ୍ ଆଉ ପ୍ରୋଟିନର ମାତ୍ରା କମିଯାଇଛି, କ୍ୟାଲସିୟମର ପରିମାଣ କମିଯାଇଛି, କାହିଁକି ନା ଇଏ ବହୁତ ଅଧିକ ମାଷ୍ଟରବେସନ୍ କରିଛି। ତ ଡାକ୍ତର ତାକୁ କହିଲେ ଯେ ପୁଅ, ତୁମେ ଏବେ ବି ବୁଝିଯାଅ, ଏବେ ବି ତୁମ ପାଖରେ ବହୁତ ଟାଇମ୍ ଅଛି। ଏବେ ବୁଝିଯିବ ଯଦି ତୁମ ପାଇଁ ବହୁତ ଭଲ ହେବ, ନହେଲେ ତୁମେ ଏପରି ଏକ କୂଅରେ ପଡ଼ିଯିବ ଯୋଉଠୁ ତୁମେ ଯେତେ ଚେଷ୍ଟା କଲେ ବି ଉଠି ପାରିବନି। ତ ପିଲାଟି ବହୁତ ଟେନସନ୍ ହୋଇଗଲା ଯେ ଡାକ୍ତର ତାକୁ ଏମିତି କ'ଣ ପାଇଁ କହିଲେ। ତ ସେ ଡାକ୍ତରଙ୍କୁ ପଚାରିଲା ଯେ ସାର୍, ମୋତେ ପୁରା ଖୋଲିକି କୁହନ୍ତୁ। ତ ଡାକ୍ତର ତାକୁ ପୁରା ଖୋଲିକି କହିଲେ ଯେ ତୁମେ ଏବେ ଯୋଉ ମାଷ୍ଟରବେସନ୍ କରୁଛ ନା, ଇଏ ତ ତୁମକୁ 2 ମିନିଟର ମଜା ଦେଉଛି, କିନ୍ତୁ ସମୟ ଆସିଲେ ଏହି ମଜା ତୁମ ପାଇଁ ସଜା ପାଲଟିଯିବ ଆଉ ତୁମେ ଏକ ଏପରି କୂଅରେ ପଡ଼ିବ ଯୋଉଠୁ ତୁମେ ଯେତେ ଚେଷ୍ଟା କଲେ ବି ଆଉ ଉଠି ପାରିବନି। ପିଲାଟି ପୁରା ବୁଝିଗଲା ଆଉ ଲାଜରେ ସେଠୁ ଦୌଡ଼ି ପଳେଇ ଆସିଲା ଆଉ ନିଜେ ଡିସାଇଡ୍ କଲା ଯେ ଏହାର ସମାଧାନ ସେ ନିଜେ କରିବ। ପିଲାଟି ତା ରୁମକୁ ଆସିଲା ଆଉ ତା ମୋବାଇଲ ଆଉ ଲ୍ୟାପଟପରେ ଯେତେ ସବୁ ଅଶ୍ଳୀଳ ଭିଡ଼ିଓ ଆଉ ଫଟୋ ଇତ୍ୟାଦି ଥିଲା, ସବୁ ଯାକ ଡିଲିଟ୍ କରିଦେଲା ଆଉ ଏକ ପ୍ରତିଜ୍ଞା ନେଲା ଯେ ମୁଁ କେବେ ବି ମାଷ୍ଟରବେସନ୍ କରିବି ନାହିଁ। ଆଉ ସେ ସେହି ଦିନଠୁ ମାଷ୍ଟରବେସନ୍ ଛାଡ଼ିଦେଲା। ଯେମିତି 10-15 ଦିନ ବିତିଗଲା ବିନା ମାଷ୍ଟରବେସନରେ, ତ ତାକୁ ବହୁତ ଭଲ ଫିଲ୍ ହେବାକୁ ଲାଗିଲା, ବହୁତ ଏନର୍ଜି ଫିଲ୍ ହେଲା, ତାର କନଫିଡେନ୍ସ ଲେବୁଲ ବି ବଢ଼ିଗଲା। ତ ସେ ପୁରା ଭଲ ଭାବରେ।
ଜାଣିଗଲା ଯେ ମାଷ୍ଟରବେସନ୍ କରିବା ଦ୍ୱାରା ଆମେ ଦୁର୍ବଳିଆ ହୋଇଯାଉ, ଆମ ବଡ଼ିରୁ ଭିଟାମିନ୍, ପ୍ରୋଟିନ୍, କ୍ୟାଲସିୟମ ଇତ୍ୟାଦି କମିଯାଏ, ଆମକୁ ସବୁବେଳେ ନିଦ ଆସିଥାଏ, କୌଣସି ବି କାମରେ ଆମେ ଫୋକସ୍ କରିପାରି ନଥାଉ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଏହି ମାଷ୍ଟରବେସନ୍ କରୁଛନ୍ତି ନା, ତାହେଲେ ଆଜିଠୁ ହିଁ ଛାଡ଼ି ଦିଅନ୍ତୁ। ଦିନରେ ଆପଣ ଯେତେ ହୋଇପାରିବ ସେତେ ବିଜି ରୁହନ୍ତୁ, ନିଜ କାମରେ ଫୋକସ୍ କରନ୍ତୁ ଆଉ ରାତିରେ ପୁରା ଜଲ୍ଦି ଶୋଇପଡ଼ନ୍ତୁ। ଯଦି ରାତିରେ ଆପଣଙ୍କୁ କିଛି ଖରାପ ସ୍ୱପ୍ନ ଆସୁଛି, ତେବେ ଆପଣ ରାତିରେ ଜଲ୍ଦି ଶୋଇପଡ଼ନ୍ତୁ ଏବଂ ସକାଳୁ ଉଠି 5 ମିନିଟ୍ ମେଡ଼ିଟେସନ୍ ବା ଧ୍ୟାନ କରନ୍ତୁ। ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ, କାହିଁକି ନା ଇଏ ପ୍ରକୃତିର ନିୟମ ଅଟେ। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।